ସେପଟେ ବୌଦ୍ଧ ଜିଲ୍ଲାରେ ବଢ଼ୁଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ ଏବେ ସ୍ଥାନୀୟ ସଂକ୍ରମଣ ମାମଲା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଚିନ୍ତା ବଢ଼ାଇଛି ଜିଲ୍ଲା ପ୍ରଶାସନର। 196 ଆକ୍ରାନ୍ତଙ୍କ ମଧ୍ୟରୁ 130ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିସାରିଛନ୍ତି। ଏବେ ବି ବୌଦ୍ଧ ସହର ସ୍ଥିତ କୋଭିଡ୍ କେୟାର ସେଣ୍ଟରରେ ଚିକିତ୍ସିତ ହେଉଛନ୍ତି 60ରୁ ଅଧିକ ଆକ୍ରାନ୍ତ। ଏପଟେ କୋରୋନା ମହାମାରୀକୁ ରୋକିବା ପାଇଁ ଜିଲ୍ଲାରେ ଲକଡାଉନ, ସଟଡାଉନ ଭଳି କଟକଣା ବଳବତ୍ତର ରହିଥିବାବେଳେ ପ୍ରଶାସନ ସ୍ତରରେ ବଢ଼ୁଛି ଘନଘନ ବୈଠକ। ତେବେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧିକ୍ଷକଙ୍କ ସହିତ ଆଲୋଚନା କରିଛନ୍ତି ଆମ ବୌଦ୍ଧ ପ୍ରତିନିଧି ହିମାଂଶୁ ଶେଖର ସାହୁ।
ବୌଦ୍ଧ ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 3ରୁ ଏବେ 196ରେ ପହଞ୍ଚିଛି। ସ୍ଥାନୀୟ ସଂକ୍ରମଣ ଯୋଗୁଁ ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥା ବଢ଼ାଇଛି। ତେବେ କରୋନାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ଗ୍ରାଉଣ୍ଡରୁ ଯେ ଉପର ସ୍ତର ପର୍ଯ୍ୟନ୍ତ ତତ୍ପର ଅଛନ୍ତି। ଯେଭଳି ଭାବେ ଫିଲ୍ଡରେ ଯୋଦ୍ଧାମାନେ ତାଙ୍କର କାର୍ଯ୍ୟ ତୁଲାଉଛନ୍ତି, ସେଭଳି କାର୍ଯ୍ୟାଳୟରେ ମଧ୍ୟ ବରିଷ୍ଠ ଅଧିକାରୀମାନେ ପ୍ରତିଦିନ ଘନ ଘନ ବୈଠକ କରୁଛନ୍ତି। କିଭଳି ଭାବେ ଜିଲ୍ଲାରୁ କରୋନା ମୁକ୍ତ କରାଯିବ, ଲୋକେ କିଭଳି ସଚେତନତା ହେଇପାରିବେ, ସେ ଦିଗରେ ଉଭୟ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ଘନ ଘନ ବୈଠକ ଚାଲିଛି। ତେବେ ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଆମେ ସିଧାସଳଖ କଥା ହେବା ବୌଦ୍ଧ ଜିଲ୍ଲାପାଳଙ୍କ ସହିତ। ଆମ ସହିତ ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର ଅଛନ୍ତି। ସାର୍, କିଭଳି ଭାବେ କରୋନା ମୁକାବିଲା ପାଇଁ ଜିଲ୍ଲାରେ ଘନ ଘନ ବୈଠକ ଚାଲିଛି, କ'ଣ କ'ଣ ପ୍ରସ୍ତୁତି ଚାଲିଛି, କିଭଳି ଭାବେ ମୁକାବିଲା କରିବା ପାଇଁ ତତ୍ପର ଅଛନ୍ତି?
ଆମେ ତ ପୁରା ଜିଲ୍ଲା ଆମର ଗୋଟେ ଟିମ୍ ଭଳିଆ କାମ କରୁଛି। ଆମର ହେଲ୍ଥ ଡିପାର୍ଟମେଣ୍ଟର CDMO ହେଲା ଏବଂ ତାଙ୍କ ଟିମ୍, ପୋଲିସ ଡିପାର୍ଟମେଣ୍ଟର ଆମର SP ହେଲା ଏବଂ ତାଙ୍କ ଟିମ୍, ଫାୟାର ଡିପାର୍ଟମେଣ୍ଟ, ଆମର ଯେତେ ବ୍ଲକର BDO ମାନେ ଅଛନ୍ତି, ତହସିଲଦାର, ଏକ୍ଜିକ୍ୟୁଟିଭ ଅଫିସର ଆମ NACର, ସମସ୍ତେ ଆମର ଗୋଟେ ଟିମ୍ ଭଳିଆ ବର୍ତ୍ତମାନ କାମ କରୁଛୁ। ଆମ ଜିଲ୍ଲାବାସୀ ତ ନିଶ୍ଚିତ ଭାବରେ ସଚେତନ ଅଛନ୍ତି, ନହେଲେ ଆମ ଜିଲ୍ଲାରେ ଯଦିଓ ଚାରିଆଡ଼େ ହୁ ହୁ ହେଇ ବଢୁଛି, ଆମର ଟିକେ ଲିମିଟ୍ ଭିତରେ ରହୁଛି। ଯଦିଓ ବେଶୀ ଅଛି ତଥାପି ଲିମିଟ୍ ଭିତରେ ରହୁଛି। ଆମ ଲୋକ ବହୁତ କନସିୟସ୍ ଅଛନ୍ତି ଏବଂ ଆପଣ ଖୁସି ହେବେ ଯେ ଆମର ବର୍ତ୍ତମାନ ICU ଆମର ନଥିଲା ଏବଂ ICU bed ଅତି ଜୋରଦାରରେ କାମ ଚାଲିଛି। ଆମେ ତା ଟାର୍ଗେଟ୍ ରଖିଛୁ ଅଗଷ୍ଟ 15 ପୂର୍ବରୁ ତା କାମ ସରିବ ଏବଂ ଅଗଷ୍ଟ 15ରେ ଆମର 6ଟି ICU bed, 6ଟା ଭେଣ୍ଟିଲେଟର ଆମର କାର୍ଯ୍ୟକ୍ଷମ ହୋଇପାରିବ। ସିରିୟସ୍ ପେସେଣ୍ଟ ହେଲେ ଆମକୁ ଯେଉଁ ଭୁବନେଶ୍ୱର, କଟକକୁ ପଠାଇବାକୁ ପଡ଼ୁଥିଲା, ସେ ତା ଟ୍ରିଟମେଣ୍ଟ ବି ଏଠି ହେଇପାରିବ।
ଆପଣ ଶୁଣୁଥିଲେ, ଆମେ ସିଧାସଳଖ ବୌଦ୍ଧ ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ରଙ୍କ ସହିତ କଥା ହେଉଥିଲୁ। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ କରୋନା ଆକ୍ରାନ୍ତ ଯେଉଁ ରାଜ୍ୟରେ ମହାମାରୀର ରୂପ ନେଇଛି, ତାକୁ କଡ଼ାକଡ଼ି ଯାଞ୍ଚ କରିବାର ମୁଖ୍ୟ ଭୂମିକା ଥାଏ ପୋଲିସ ବିଭାଗର। ପୋଲିସ ବିଭାଗର ମୁଖ୍ୟ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ୱାଇ ରଘୁନାଥ ରାଓ, ଯିଏ ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଲକଡାଉନ ସଟଡାଉନ ସମୟରେ ଲୋକମାନେ ସରକାରଙ୍କ ଗାଇଡଲାଇନକୁ ସଠିକ ଭାବେ ପାଳନ କରିବେ, ତାପରେ କିଭଳି ପାଳନ କରୁଛନ୍ତି, ଆରକ୍ଷୀ ଅଧୀକ୍ଷକ କିଭଳି ନିର୍ଦ୍ଦେଶ ଦେଇଛନ୍ତି କର୍ମଚାରୀମାନଙ୍କୁ, ସେ ବାବଦରେ କଥା ହେବା।
ବ୍ରିଜ ଛକ ଅନୁଗୁଳ ସାଇଡ଼ରୁ ଯେଉଁ ଆସୁଛନ୍ତି ସବୁ ଚେକିଂ ହେଉଛି ଏବଂ ପର୍ଟିକୁଲାରଲି ଆମର 24x7 ହିସାବରେ ପୁରୁଣା କଟକରେ ଗୋଟେ ଚେକପୋଷ୍ଟ, ଫରେଷ୍ଟ ତହସିଲ ଅଫିସ ପାଖରେ ଗୋଟେ ଫରେଷ୍ଟ ଚେକପୋଷ୍ଟ ପାଖରେ ଆମର ପୋଷ୍ଟ ଅହରହ ଚାଲିଛି। 6ଟି ଥାନାରେ 6ଟା ଏନଫୋର୍ସ ଟିମ୍, ତାହିଁରେ ମାଜିଷ୍ଟ୍ରେଟଙ୍କ ସବୁ ଟିମ୍ରେ ମାଜିଷ୍ଟ୍ରେଟ୍ ଥିଲେ, ପୋଲିସ ଥିଲେ। ସେମାନେ ସବୁ ଲୋକଙ୍କୁ ଆୱାରନେସ୍ ସୃଷ୍ଟି କଲେ ଏବଂ ଯେଉଁ ଅମାନିଆଙ୍କୁ ବି ଫାଇନ୍ ଆମ ଆଦାୟ କରୁ। ପ୍ରାୟ ପାଖାପାଖି ଜିଲ୍ଲାରେ ପୋଲିସ ଏବଂ ମାଜିଷ୍ଟ୍ରେଟ୍ ମିଶି ପ୍ରାୟ 9 ଲକ୍ଷ ଟଙ୍କା ଫାଇନ୍ ଆଦାୟ ବି ସରିଲାଣି। ବର୍ତ୍ତମାନ ଲୋକ ସଚେତନ ହୋଇସାରିଲେଣି। ଲୋକ ବି ସେଥିପାଇଁ ଆମେ ବି ସବୁ ଦୃଷ୍ଟିରୁ ନଜର ରଖିଛୁ। ଧନ୍ୟବାଦ।
ଆପଣ ଶୁଣୁଥିଲେ, ଆମେ କଥା ହେଉଥିଲୁ ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ୱାଇ ରଘୁନାଥ ରାଓଙ୍କ ସହିତ। ସାର୍ କହିବା କଥା ଯେ ସଚେତନ ରହିଲେ, ସତର୍କ ରହିଲେ ମହାମାରୀ କରୋନାକୁ ମୁକାବିଲା କରିପାରିବା। ତେଣୁ ଜିଲ୍ଲାବାସୀଙ୍କୁ ଉଭୟ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ନିବେଦନ କରି କହିଛନ୍ତି ଯେ ଆମେ କରୋନା ଭଳି ମହାମାରୀକୁ ଯଦି ନିପାତ କରିବାକୁ ହେଲେ ଆମେ ସଚେତନ ରହିବା ସହିତ ସତର୍କ ରହିବା ନିତ୍ୟାନ୍ତ ଜରୁରୀ। ବୌଦ୍ଧରୁ ହିମାଂଶୁ ଶେଖର ସାହୁ, ଜି ମିଡିଆ।